Hello students, welcome to e tuition. ଆଜି ଆମେ ନବମ ଶ୍ରେଣୀର ବିଜ୍ଞାନ ବିଷୟ ପଢ଼ିବା, ଯାହାର ନାମ ହେଉଛି ଆମ ଚତୁଃପାଶ୍ୱର୍ରେ ଥିବା ବସ୍ତୁ ଏବଂ ପଦାର୍ଥ। ବୁଝିପାରିଲ? ଏହି ବିଷୟରୁ ଆମେ ଗୋଟେ ସବ୍ ଟପିକ୍ ନେବା, ଯାହାର ନାମ ହେଉଛି ପଦାର୍ଥ ତା'ର ଅବସ୍ଥାରେ ପରିବର୍ତ୍ତନ କରିପାରେ କି ନାହିଁ। ବୁଝିହେଲା? ଆମେ ତ ପଢ଼ିଥିଲେ ନା, ପଦାର୍ଥ ବହୁତ ପ୍ରକାର ଅଛି। ବେସିକାଲି ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ଯାହା ହେଉଛି ଆମର ପ୍ରଥମ ହେଉଛି କଠିନ, ତାପରେ ହେଉଛି ତରଳ, ତାପରେ ହେଉଛି ଗ୍ୟାସୀୟ ବା ବାଷ୍ପୀୟ। ଏଇ ତିନୋଟି ଅବସ୍ଥା ଆମେ ପଢ଼ିଥିଲେ। ଏବେ ଆମେ ଜାଣିବା କି ପଦାର୍ଥ ଯେଉଁ ତିନୋଟି ଅବସ୍ଥାରେ ଅଛନ୍ତି, ସେ ତା'ର ପ୍ରକୃତ ଅବସ୍ଥା ବଦଳାଇପାରେ କି ବଦଳାଇପାରେ ନାହିଁ। ବୁଝିପାରିଲ ପିଲାମାନେ? ଆଚ୍ଛା, ମୋତେ ଏବେ କୁହ ତ, ପଦାର୍ଥ ଅବସ୍ଥାରେ ପରିବର୍ତ୍ତନ ନିହାତି ତ ହୁଏ। ହଁ, ଆମେ ଦେଖୁଛେ ଯେତେବେଳେ ଆମେ ଜାମ୍ମୁ କାଶ୍ମୀରକୁ ପଳେଇବା, ଆମେ ଦେଖୁଛେ ପାହାଡ଼ ଉପରେ ବରଫ ପଡ଼ିଯାଇଛି। ତାପରେ ଧୀରେ ଧୀରେ ଖସି ଆସିବା, ଥଣ୍ଡା ଅଞ୍ଚଳରୁ ଆମେ ଟିକେ ଉଷ୍ମ ଅଞ୍ଚଳକୁ ପଳେଇ ଆସିବା। ଧର ଆମେ ପଳେଇ ଆସିଲେ ଓଡ଼ିଶାକୁ ପଳେଇ ଆସିଲେ, ଏଠାରେ ଶୀତ ଦିନେ ଶୀତ ଅନୁଭୂତ ହୁଏ ଏବଂ ଖରାଦିନେ ଗ୍ରୀଷ୍ମ ଦିନରେ ଗରମ ଅନୁଭୂତ ହୁଏ। କିନ୍ତୁ ଯେତେବେଳେ ଆମେ ପୁରା ତଳକୁ ପଳେଇବା, ଚେନ୍ନାଇ ତାମିଲନାଡ଼ୁକୁ ପଳେଇବା, ସେଠି ଦେଖିବା ସବୁବେଳେ ଆମକୁ ଉଷ୍ମ ଅନୁଭୂତ ହେବ। ତେଣୁ ଆମେ ଏଥିରୁ ଜାଣିଲେ, ଆମେ ଯେତେ ଉଚ୍ଚତାକୁ ଯିବା ଆମର ଟେମ୍ପରେଚର କମି କମି ଯିବ। ବୁଝିହେଲା? ତେଣୁ ଆମେ ପଢ଼ିଥିଲେ କି ପଦାର୍ଥ ତିନି ଭାଗରେ ବିଭକ୍ତ, ଯାହା ହେଉଛି କଠିନ ବା ବରଫ ଅବସ୍ଥାରେ ଦେଖାଯାଏ, ତରଳ ଯାହା ଜଳ ଅବସ୍ଥାରେ ଦେଖାଯାଏ, ଗ୍ୟାସୀୟ ଯାହା ବାମ୍ଫ ଅବସ୍ଥାରେ ଦେଖାଯାଏ। ମୁଁ କେବଳ ଫୋକସ୍ କରୁଛି ଜଳ ବା ପାଣିକୁ। ପାଣିର କଠିନ ଅବସ୍ଥା ହେଉଛି ବରଫ, ତରଳ ଅବସ୍ଥା ହେଉଛି ପାଣି ଏବଂ ତା'ର ଗ୍ୟାସୀୟ ଅବସ୍ଥା ହେଉଛି ବାମ୍ଫ। ବୁଝିପାରିଲ? ଆଚ୍ଛା, ଆମେ ଏବେ ଦେଖିବା କି ସତରେ କ'ଣ କିଛି ଏମିତି ହୁଏ କି ଆମେ ୟାକୁ ତାକୁ ପରିବର୍ତ୍ତନ କରିପାରିବା। ଆଚ୍ଛା, ତ ଜାଣିଛ ପିଲେ, ଏଇ ଯେଉଁ ଚିତ୍ରଟି ଦେଖାଯାଉଛି ଏଇଟା କେଉଁ ଚିତ୍ର ଜାଣିଛ? ଦେଖ, ଏଇଟା ଗୋଟିଏ ଥର୍ମୋମିଟର। ଏଇ ଥର୍ମୋମିଟର ଗୋଟେ ଏମିତି ପ୍ରକାର ଯନ୍ତ୍ର ଯାହାଦ୍ୱାରା ଆମେ ବସ୍ତୁର କିମ୍ବା ପଦାର୍ଥର ତାପମାତ୍ରାକୁ ମାପିପାରିବା। ମନେ ପଡ଼ିଲା? ତ ମନେ ରଖ, ତାପମାତ୍ରା ମାପୁଥିବା ଯନ୍ତ୍ରର ନାମ ହେଉଛି thermometer. Thermo means temperature, meter means ଯନ୍ତ୍ର ବା ଯେଉଁଥିରେ ମାପାଯାଏ, ତେଣୁ ଥର୍ମୋମିଟର। ଦେଖ, ଏ ଥର୍ମୋମିଟର ଗୋଟିଏ କାଚ ନଳୀ ଭିତରେ ରଖାହେଇଛି। ବୁଝିପାରିଲ ପିଲାମାନେ? ଆଉ ୟା ଆଗରେ ଦେଖ ଗୋଟେ ଷ୍ଟିଲର ଚକଚକ କରାହେଉଥିବା ଗୋଟିଏ ମାନେ ଗୋଜିଆ ଜିନିଷଟି ଅଛି। ଏଇ ଜାଗାରେ କିଛି ପାରଦ ରଖା ହୁଏ। ପାରଦ ଜାଣିଛ ପିଲାମାନେ? ଏଇଟା ଗୋଟେ ଏମିତି ପ୍ରକାର ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ନର୍ମାଲି ସବୁ ଧାତୁ କଠିନ ଅବସ୍ଥାରେ ଥାଆନ୍ତି। ଧାତୁ କାହାକୁ କୁହାଯାଏ? ଯିଏ ତାପ ବା ବିଦ୍ୟୁତକୁ ପରିବହନ କରିପାରୁଥାଏ ତାକୁ କ'ଣ କୁହାଯାଏ? ଧାତୁ କୁହାଯାଏ। କିନ୍ତୁ ପାରଦ ଏକ ପ୍ରକାର ଧାତୁ ଯିଏକି ତରଳ ଅବସ୍ଥାରେ ସବୁ ଥାଏ। ବୁଝିପାରିଲ? ମାନେ ଏତେ ବି ତରଳ ନଥାଏ କି ଛାଡ଼ିଦେଲେ ଗଡ଼ିଯିବ, କିନ୍ତୁ ତାକୁ ବହୁତ କମ୍ ତାପମାତ୍ରାରେ ବି ତରଳ କରିହୁଏ। ତ ତେଣୁ ଆମେ ସହଜରେ କହିପାରନ୍ତି କି ପାରଦ ସବୁବେଳେ ତରଳ ଅବସ୍ଥାରେ ଥାଏ। ଏହା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ପାରଦ ଦେଖ, ଏଇଠୁ ଆମେ କ'ଣ କରିଛେ, ଗୋଟେ ଛୋଟ ନଳୀରେ, ସରୁ ନଳୀରେ ଏଇ ସ୍କେଲ୍ ମାଧ୍ୟମ ଦେଇ ଏଇ ପାରଦ ପାଇପ୍ଟି ଯାଇଛି, ଲମ୍ବିଛି ଏଇ ଯାକେ। ବୁଝିପାରିଲ? ଏବେ କ'ଣ କରିବା, ଯେଉଁ ବସ୍ତୁର କିମ୍ବା ଯେଉଁ ପଦାର୍ଥର ଟେମ୍ପରେଚର ବା ତାପମାତ୍ରା ମାପିବାକୁ ଆମେ ଇଚ୍ଛୁକ ଅଛନ୍ତି, ସେଇ ବସ୍ତୁ କିମ୍ବା ପଦାର୍ଥ ଉପରେ ଏଇ ଅଗ୍ରଭାଗକୁ ରଖିଦେବା। ରଖିଦେବା ଦ୍ୱାରା ତୁମେ ଜାଣିଛ କି ପିଲାମାନେ, ଯେତେବେଳେ ବସ୍ତୁର ବା ପଦାର୍ଥର ତାପରେ ପରିବର୍ତ୍ତନ ହୁଏ କିମ୍ବା ଅତ୍ୟଧିକ ତାପ ଥାଏ, ତାହେଲେ ଏଇ ପାରଦ ଯିଏକି ତରଳ ଅବସ୍ଥାରେ ଅଛି କିନ୍ତୁ ସେ ଆହୁରି ତରଳ ହେଇଯିବ। ଆହୁରି ତରଳ ହେଇଯିବା ଦ୍ୱାରା କ'ଣ ହୁଏ, ଯେତେବେଳେ କୌଣସି ଜିନିଷ ତରଳ ଅବସ୍ଥାରେ ପରିଣତ ହୋଇଯାଆନ୍ତି ତା'ର ଭଲ୍ୟୁମ୍ ବଢ଼ିଯାଏ। ଭଲ୍ୟୁମ୍ ମାନେ କ'ଣ? ତା'ର ଘନଫଳ ବଢ଼ିଯାଏ। କିମ୍ବା ଯାହା ବି ହେଉ, ସେ କିଛି ବି ଆମକୁ କାମ କରୁ, ତରଳ ହେଇଗଲା ମାନେ ସେ ପାଇପ୍ରେ ତ ବହିଯିବ ନା, ତେଣୁ ସେ ପାଇପ୍ରେ ଏମିତି ବହିଯାଏ। ତେଣୁ ଆମେ ଯେତିକି ଗରମ କରିବା ସେ ସେତିକି ତରଳ ହେବ, ହଁ କି ନାହିଁ? ତେଣୁ ସେଇ ଗରମ ଅନୁସାରେ ବା ତାପ ଅନୁସାରେ ସେଇ ତରଳ ପାରଦ ଗୁଡ଼ିକ ଏ ପାଇପ୍ରେ ବାହାରି ଆସେ। ଯଦି କମ୍ ଗରମ କରିବି ଅଳ୍ପ ବାଟ ଯିବ, ଯଦି ବେଶୀ ଗରମ କରିବି ପୁରା ଏମିତି ଯିବ, ମାନେ ଯେତିକି ଗରମ କରିବି ସେଇ ହିସାବରେ ସେ ବଢ଼ି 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 ଚାଲିବ।
ତେଣୁ ଯେଉଁ ଜାଗା ପାରଦ ପହଞ୍ଚିଲା, ସେଇ ଜାଗାରେ ଏଇ ସ୍କେଲ୍ ତାପମାତ୍ରା ଲେଖା ହେଇଥାଏ। ତ ଏଇ ସ୍କେଲ୍ ଆମେ ପଢ଼ିକି କହିପାରିବା କି ଏତିକି ଟେମ୍ପରେଚର ଫାରେନହାଇଟ୍ ଅଛି କିମ୍ବା ସେଲସିୟସ୍ ଅଛି। ବୁଝିପାରିଲ? ତାପମାନର ଏକକ ହେଉଛି ଫାରେନହାଇଟ୍, ସେଲସିୟସ୍ ବା ରିଉମର। ବୁଝିଲା? ଏଇ ତିନୋଟି ହେଉଛି ତାପର ଏକକ। ଆମେ ତାପ ବିଷୟ ଯେବେ ପଢ଼ିବା, ସେବେ ଆମେ ଜାଣିପାରିବା କି ମାନେ ସେଲସିୟସକୁ ଫାରେନହାଇଟ୍ରେ କେମିତି ପରିବର୍ତ୍ତନ କରନ୍ତି, ଫାରେନହାଇଟ୍କୁ ମାନେ ରେଉମରେ କେମିତି ପରିବର୍ତ୍ତନ କରନ୍ତି, ଆମେ ପଢ଼ିପାରିବା। ଆଜିକାଲି ଡିଜିଟାଲ ଯୁଗ, ଡିଜିଟାଲ ଥର୍ମୋମିଟର ଆସିଲାଣି। ଏମିତି ସ୍କେଲ୍ ନାହିଁ, ଡାଇରେକ୍ଟ ଲଗେଇ ଦିଅ, ସେ ରିଡ଼ିଂ ଦେଖେଇଦେବ। କିମ୍ବା ଆହୁରି ଭଲ ମଧ୍ୟ ତୁମେ ଦେଖିଥିବ, କରୋନା ସମୟରେ ଯୁଆଡ଼େ ଯାଉଛ, ଏମିତି ଗୋଟେ ଆସିଯାଉଛି ଗନ୍ ଟାଇପ୍ର, ଯିଏକି ଟଚଲେସ୍। ଆମେ ମାନେ ଯାହାର ଟେମ୍ପରେଚର୍ ମାପିବା ତାକୁ ଛୁଇଁବା ଦରକାର ନାହିଁ। ଆମେ ଦୂରରୁ ଦେଖେଇଦେବା, ତା ମୁଣ୍ଡରେ ବନ୍ଧୁକ ମାରିଲା ଭଳିଆ ଲାଗୁଛି। ସେଥିରେ କି ମୁଁ ଚୋର କରିଦେଇଛି କି ମୋତେ କିଏ ବନ୍ଧୁକ ମାରିଦେଲା, ସରେଣ୍ଡର, ବନ୍ଧୁକ ମାରିଦିଅ, ହଁ କି ନାହିଁ? ଏମିତି ଆସିଗଲାଣି। ତେଣୁ ଏଇଟା ହେଉଛି ଥର୍ମୋମିଟର, ଯିଏକି ତାପ ବା ଟେମ୍ପରେଚର ମାପିବାରେ ସାହାଯ୍ୟ କରେ। ଏହାର ୟୁନିଟ୍ ବା ଏକକ ହେଉଛି ଫାରେନହାଇଟ୍ କିମ୍ବା ସେଲସିୟସ୍ କିମ୍ବା କେତେ କ'ଣ ରୁମର। ପିଲେ ମନେ ରଖ, ଗୋଟେ ରୁମ୍ ବା ଘରେ ଆମେ ଯେତେବେଳେ ନର୍ମାଲି ରହୁଛେ, ସେଇଠି ତାର ଯେଉଁ ନର୍ମାଲ ଟେମ୍ପରେଚରଟା ହେଉଛି 25 ଡିଗ୍ରୀ ସେଲସିୟସ୍। କେତେ? 25 ଡିଗ୍ରୀ ସେଲସିୟସ୍। ତାଠୁ ଅଧିକା ହେଲେ ଆମେ ତାକୁ ଗରମ କହିବା, ତାଠୁ କମ୍ ହେଲେ ଆମେ ତାକୁ ଥଣ୍ଡା କହିବା। ଏତିକି ତ ମନେ ରହିଲା ପିଲାମାନେ? ଆଚ୍ଛା, ତାପମାତ୍ରା ପରିବର୍ତ୍ତନର ପ୍ରଭାବ ବା the effect of change of temperature। ତାପମାତ୍ରା ପରିବର୍ତ୍ତନ ହେଲେ କ'ଣ ପ୍ରଭାବ ପଡ଼ିଥାଏ, ବୁଝିପାରିଲ? ଆଚ୍ଛା, ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିବା। ଏଇ ଏକ୍ସପେରିମେଣ୍ଟ ଦ୍ୱାରା ଆମେ ଜାଣିପାରିବା କି ତାପମାତ୍ରା ପରିବର୍ତ୍ତନ ହେଲେ ସତରେ କିଛି ପ୍ରଭାବ ପଡ଼ିଥାଏ ନା ସେମିତି ଖାଲି ସାର୍ କହିଦେଉଛନ୍ତି। ନିହାତି ସତରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ସେ ପ୍ରଭାବ ହେଉଛି, ଆମେ ଦେଖିବା କଠିନରୁ ତରଳ କେମିତି ହେଇଯାଏ, ତରଳରୁ ଗ୍ୟାସୀୟ କେମିତି ହେଇଯାଏ, ବା ଗ୍ୟାସୀୟରୁ ତରଳ, ତରଳରୁ କଠିନ କେମିତି ହୁଏ, ସେଇଟା ହେଉଛି ତା'ର ପ୍ରଭାବ। ବୁଝିପାରିଲ ପିଲାମାନେ? ଆଚ୍ଛା ଦେଖ, ଏଠି ଗୋଟେ ଷ୍ଟାଣ୍ଡ ନିଆଯାଇଛି, ବୁଝିହେଲା? ସେ ଷ୍ଟାଣ୍ଡରେ ଗୋଟେ ଥର୍ମୋମିଟରକୁ ଝୁଲେଇ ଦିଆହେଇଛି। କାରଣ ଥର୍ମୋମିଟରଟାକୁ ଝୁଲେଇଲେ ତ ସେ ଠିକ୍ ସିଧା ରହିବ ନା, ତେର୍ଛା ରହିଲେ ରିଡ଼ିଂ ଭୁଲ ଦେବ। ତେଣୁ ସିଧା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ରଖାହେଇଛି ଏବଂ ଆଉ ଗୋଟିଏ ଷ୍ଟାଣ୍ଡ ରଖାହେଇଛି ଚୁଲି ଭଳିଆ, ଯାହା ତଳେ ଗୋଟେ ବର୍ଣ୍ଣର ଅଛି। ଦେଖ, ଏଇଟା ଗୋଟେ ବର୍ଣ୍ଣର ଅଛି, ଯିଏକି ନିଆଁ ଲଗେଇବାରେ ସାହାଯ୍ୟ କରେ। ୟା ଉପରେ ଗୋଟେ ବିକର ନେଇଛି, ବିକର ଭିତରେ କିଛି ଆଇସ୍ ବା ବରଫ ରଖିଦେଇଛି। ମୋତେ କୁହ ପିଲାମାନେ, ବରଫର ତାପମାତ୍ରା କେତେ? 0 ଡିଗ୍ରୀ ସେଲସିୟସରୁ କମ୍। ତେଣୁ ଯେତେବେଳେ ଆମେ ବରଫ ଭିତରେ ଏ ଥର୍ମୋମିଟରକୁ ରଖିଦେବା, ତାହେଲେ ଥର୍ମୋମିଟର ରିଡ଼ିଂ କେତେ ଦେଖେଇବ? ସେ ନିହାତି 0ରୁ କମ୍ ଦେଖେଇବ ବା 0 ଦେଖେଇବ। 0 ତ କମ୍ ନଥାଏ ଥର୍ମୋମିଟରରେ, ସେ 0 ଡିଗ୍ରୀ ଦେଖେଇବ। ବୁଝିଲା ପିଲାମାନେ? ଏବେ ମୁଁ କ'ଣ କରିବି? ବର୍ଣ୍ଣରକୁ ନିଆଁ ଲଗେଇଦେବି। ଗୋଟେ ମ୍ୟାଚିସ୍ ସାହାଯ୍ୟରେ ବର୍ଣ୍ଣର ନିଆଁ ଲଗେଇବି। ଯେତେବେଳେ ବର୍ଣ୍ଣର ନିଆଁ ଲଗେଇଲି, ନିଆଁ ତ ତାପମାତ୍ରା ଦେବ ନା। ତାପ ଦେବା ଦ୍ୱାରା ଏ ଆଇସ୍ ବା ବରଫ ଧୀରେ ଧୀରେ କ'ଣ ହେବ? ନିହାତି ଜାଣିଛ, ବରଫ ତରଳିଲେ କ'ଣ ହେଇଯାଏ? ଜଳ ହେଇଯାଏ। ବୁଝିପାରିଲ ପିଲାମାନେ? ଏବେ ଦେଖିବ, ଯେତେବେଳେ ବରଫ ତରଳୁଛି, ଜଳ ହେଇଯାଉଛି, ସେଇ ସମୟ ଦେଖ ଥର୍ମୋମିଟର ତାପମାତ୍ରାରେ କ'ଣ ପରିବର୍ତ୍ତନ ହେଉଛି। ହେଉଛି କି ନାହିଁ? ଥର୍ମୋମିଟର ତାପମାତ୍ରା ନିହାତି ବଢ଼ିଯାଉଛି। ବୁଝିପାରିଲ ପିଲାମାନେ? ଏହାକୁ କୁହାଯାଏ। ଆଚ୍ଛା, ତା ପୂର୍ବରୁ କ'ଣ କୁହାଯାଏ ପଛେ ପଢ଼ିବା। ଆଉ ଗୋଟେ ଜିନିଷ ଦେଖିବା। ତୁମେ ପୁରା ଲକ୍ଷ୍ୟ କରିବ, ଯେତେବେଳେ ତୁମେ ତାପ ଦେଉଛ ବା ବର୍ଣ୍ଣରକୁ ଜଳାଉଛ, ବର୍ଣ୍ଣରକୁ ଜଳେଇଲା ପରଠୁ ତୁମେ ପୁରା ଥର୍ମୋମିଟରକୁ ଅନେଇକି ବସିଥିବ। ତୁମେ ଦେଖିବ କିଛି ସମୟ କିଛି ସମୟ ତାପମାତ୍ରା ବଢ଼ୁଛି, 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 ବଢ଼ୁଛି। ତାପରେ ଗୋଟେ ଏମିତି ସମୟ ଆସୁଛି ଯେଉଁଠି ଦେଖ ତାପମାତ୍ରା ପୁରା କନଷ୍ଟାଣ୍ଟ ହେଇଯାଉଛି, ଆଉ ଚେଞ୍ଜ ହେଉନି। କିନ୍ତୁ ଠିକ୍ ସେଇ ଜାଗାରେ, ଯେଉଁ ଜାଗା ତାପମାତ୍ରା କୌଣସି ପରିବର୍ତ୍ତନ ହେଉନି, ସେଇ ଜାଗାରେ ବରଫ ଜଳରେ ପରିଣତ ହେଇଯାଉଛି। ବୁଝିପାରିଲ ମୋ କଥା? ଧ୍ୟାନ ଦିଅ, ମୁଁ କ'ଣ କହିଲି? ଯେତେବେଳେ ମୁଁ ଗରମ କରୁଛି, ଗରମ ତ କଲେ ତ ଟେମ୍ପରେଚର ବା ତାପମାତ୍ରା ବଢ଼ିବ ନା। ତାପମାତ୍ରା ବଢ଼ିବା ଦ୍ୱାରା ଥର୍ମୋମିଟର ରିଡ଼ିଂ ବଢ଼ୁଛି। କିନ୍ତୁ ଗୋଟିଏ ଏମିତି ସମୟ ଆସୁଛି ଯେଉଁଠି ତାପମାତ୍ରା ବଢ଼ୁନି, କନଷ୍ଟାଣ୍ଟ ହେଇକି ରହିଯାଉଛି। କିନ୍ତୁ ସେଇ ସମୟରେ ଦେଖିବ ବରଫ ପୁରା ଜଳରେ ପରିଣତ ହେଇଯାଉଛି। ଏଇ ପ୍ରକ୍ରିୟା ବି ଆମେ ଦେଖିପାରିବା।
ଜଳ ପୁଣି ଜଳକୁ ଆମେ ଗରମ କରୁଛେ, ଜଳ ପୁଣି ତାପମାତ୍ରା ବଢ଼ିବ, ବଢ଼ିବ, ବଢ଼ିବ। ଯେତେବେଳେ ସବୁ ବରଫ ଜଳ ହେଇଯିବ, ପୁଣି ଆମେ ତ ତଳେ ମାନେ ବନ୍ଦ କରିନେ ନା, ଗ୍ୟାସ୍ ଲଗେଇବା ବନ୍ଦ କରିନେ, ବର୍ଣ୍ଣର ଜଳେଇବା ବନ୍ଦ କରିନେ, ତାହେଲେ ସେ ଟେମ୍ପରେଚର୍ ସେମିତି ବଢ଼ୁଥିବ, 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 ବଢ଼ୁଥିବ। କିଛି ସମୟ ପରେ ଦେଖିବ ଗୋଟେ ଏମିତି ଟେମ୍ପରେଚର୍ ଆସିବ ଯେଉଁଠି ମାନେ ପାରଦ ସ୍କେଲ୍ର ଟେମ୍ପରେଚର୍ ଆଉ ବଦଳିବ ନାହିଁ। ହେବ କ'ଣ? ଜଳ ବାମ୍ଫ ବା ବାଷ୍ପରେ ପରିଣତ ହେଇଯିବ। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ କି ତାପମାତ୍ରା ଦେବା ଦ୍ୱାରା ଆମର ଥର୍ମୋମିଟର ରିଡ଼ିଂ ଚେଞ୍ଜ ହେଉଛି ବା ବଢ଼ୁଛି। କିନ୍ତୁ ମଝିରେ ଆମେ ଦୁଇଟା କଣ୍ଡିସନ୍ ପାଉଛେ କି ଯେଉଁ କଣ୍ଡିସନରେ ଅବସ୍ଥାରେ ପରିବର୍ତ୍ତନ ହେଉଛି, ବରଫ ଜଳ ହେଇଯାଉଛି, ଜଳ ଗ୍ୟାସୀୟ ହେଇଯାଉଛି, ଗ୍ୟାସ୍ ହେଇଯାଉଛି, କିନ୍ତୁ ଠିକ୍ ସେଇ ସମୟରେ ଟେମ୍ପରେଚର ବଢ଼ୁନି ବା ତାପମାତ୍ରା ବଢ଼ୁନି। ଯଦି ତାପମାତ୍ରା ବଢ଼ୁନି କିନ୍ତୁ ଆମେ ତାପମାତ୍ରା ଦଉ, ତାପ ଦଉଛେ, ତାପ ଦଉଛେ, କିନ୍ତୁ ସିଏ ବଢ଼ୁନି, ଦଉଛେ ବଢ଼ୁନି, ତାହେଲେ ତାପ ଅନ୍ୟ କିଛି କାମରେ ଲାଗିଯାଉଛି। ସେ ତାପମାତ୍ରା ଯାଉଛି କୁଆଡ଼େ? ଆମେ ତ ସେ ବିକରକୁ ଦେଉଛେ ନା, ସେ କିଛି ତାପମାତ୍ରା ଅନ୍ୟ କିଛି କାମରେ ପରିଣତ କରିଦେଉଛି। ତାହା ଆମେ ଧୀରେ ଧୀରେ ପଢ଼ିବା। ତେଣୁ ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ, ବୁଝିପାରିଲ, ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ଯିଏକି ବାୟୁମଣ୍ଡଳୀୟ ଚାପରେ ଅଛି ତରଳି ଏକ ତରଳ ପଦାର୍ଥରେ ପରିଣତ ହୋଇଯାଏ, ତାକୁ ସେହି ପଦାର୍ଥର ଗଳନାଙ୍କ ବା ସେହି କଠିନ ପଦାର୍ଥର ଗଳନାଙ୍କ କୁହାଯାଏ। ବୁଝିପାରିଲ ପିଲାମାନେ? ଗଳନାଙ୍କକୁ ଇଂରାଜୀରେ ଆମେ ମେଲ୍ଟିଂ ପଏଣ୍ଟ କୁହନ୍ତି। ମୁଁ କ'ଣ ବତେଇଥିଲି? ତାପମାତ୍ରା ବଢ଼ୁଛି, ବରଫରେ ତାପ ନିଆଁ ଲଗେଇଲେ ତାପମାତ୍ରା ବଢ଼ିଲା, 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 କିନ୍ତୁ ଗୋଟିଏ ସମୟ ଆସିଲା ଯେଉଁଠି ବରଫ ଜଳରେ ପରିଣତ ହେଇଗଲା, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେଲାନି। ଠିକ୍ ସେଇ ତାପମାତ୍ରାକୁ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ। ମନେ ରହିଲା? ଧ୍ୟାନ ଦିଅ, ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ଗୋଟିଏ କନଷ୍ଟାଣ୍ଟ ଟେମ୍ପରେଚର, ଯାହାକି ପରିବର୍ତ୍ତନ ହୁଏ ନାହିଁ। ଏହା ପ୍ରତ୍ୟେକ ପଦାର୍ଥ ପ୍ରତି ଅଲଗା ଅଲଗା। ଆମେ ବରଫକୁ ଯେତିକି ଟେମ୍ପରେଚରରେ ଗରମ କରିପାରିବା ସେତିକି, ମାନେ ବରଫକୁ ଯେତିକି ଟେମ୍ପରେଚର ତାପମାତ୍ରାରେ ତରଳେଇ ପାରିବା, ସେତିକି ତାପମାତ୍ରାରେ ଆମେ କ'ଣ ଗୋଟେ ଲୁହାକୁ ତରଳେଇ ପାରିବା କି? ନା, କେବେ ବି ପାରିବାନି। ତେଣୁ ଗଳନାଙ୍କ ସବୁ ପଦାର୍ଥମାନଙ୍କର ଅଲଗା ଅଲଗା ହୋଇଥାଏ। ବୁଝିପାରିଲ ପିଲାମାନେ? ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟର ସୂଚନା ଦିଏ। ବୁଝିପାରିଲ? ତେଣୁ ମୁଁ କହିଥିଲି ନା, କଠିନ ପଦାର୍ଥରେ ଯେଉଁ ଅଣୁ ପରମାଣୁ ଅଛନ୍ତି ବା କଣିକାମାନେ ଅଛନ୍ତି, ସେମାନେ ପରସ୍ପର ନିଜକୁ ବହୁତ ଶକ୍ତିଶାଳୀ ଭାବରେ ଭିଡ଼ି ରଖିଥାନ୍ତି। କିନ୍ତୁ ସବୁ ପଦାର୍ଥର କଣିକା ମାନେ ସମସ୍ତଙ୍କୁ ସମାନ ବଳରେ ଭିଡ଼ି ନଥାନ୍ତି ନା, କିଏ ଆହୁରି ବଳ ଅଧିକା ବଳରେ ଭିଡ଼ିଥାନ୍ତି। ଯେମିତି ଗୋଟେ ଉଦାହରଣ ନିଅ, ତମେ ଆଉ ତମ ସାଙ୍ଗ ଯେଉଁ ବଳରେ ମିଶିକି ଅଛ, ତ ସାଙ୍ଗକୁ କିଏ ବାଡ଼େଇଲା, ତମେ କ'ଣ କରିବ? ତମେ ତାକୁ ବାଡ଼େଇ ଦେବ ଦୁଇ ଚାପୁଡ଼ା କି ମୋ ସାଙ୍ଗ କାହିଁକି ମାରିଲୁ। କିନ୍ତୁ ତମେ ଆଉ ତମ ସାଙ୍ଗର ଯେଉଁ ବଳ ବା ଯେଉଁ ସମ୍ପର୍କ, ତମେ ଆଉ ତମ ବାପାଙ୍କର ସେଇ ସମ୍ପର୍କ କି? ଯଦି ତମ ବାପାଙ୍କୁ କିଏ ହାତ ଉଠେଇଲା, ତମ ଅବସ୍ଥାରେ କ'ଣ ହେବ? ତମେ ତାକୁ ମାରିବନି, ତା ଉପରେ ଚଢ଼ିକି ତାକୁ ବହୁତ ଜୋର ସେକିବ। ଯେତିକି ସେକିଥିଲ ସାଙ୍ଗ ପାଇଁ, ତାଠୁ ଅଧିକା ସେକିବ ତମ ବାପାଙ୍କ ପାଇଁ, ହଁ କି ନାହିଁ? ସେମିତି ଯଦି ମୁଁ ଗୋଟେ ବରଫ ନେଉଛି ଆଉ ଗୋଟେ ଲୁହା ନେଉଛି, ବରଫ ମଧ୍ୟରେ କଣିକା ଗୁଡ଼ିକ ତାଙ୍କୁ ଯେତିକି ମାନେ ଶକ୍ତିରେ ଆକର୍ଷଣ କରି ରଖିଥାନ୍ତି, ତାଠୁ ଅଧିକା ଆକର୍ଷଣ କରି ରଖନ୍ତି ଲୁହାର କଣିକାମାନଙ୍କ ଶକ୍ତିମାନେ। ବୁଝିପାରିଲ? ତେଣୁ ଏହାର ଗଳନାଙ୍କ, ଯେକୌଣସି କଠିନ ପଦାର୍ଥର ଗଳନାଙ୍କ ତା ମଧ୍ୟରେ ଥିବା କଣିକାମାନଙ୍କ ଉପରେ ନିହାତି ଡିପେଣ୍ଡ କରେ। କ୍ଲିଅର? ମନେ ରଖ, ବରଫର ଗଳନାଙ୍କ ହେଉଛି 273 ବା 273.16 କେଲଭିନ୍। କେଲଭିନ୍ ହେଉଛି ଟେମ୍ପରେଚର ବା ତାପମାତ୍ରାର ଏକ ଏକକ। ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ 273.16 କେଲଭିନ୍, ପରୀକ୍ଷାରେ ପଡ଼ିବ, ମନେ ରଖିବ। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟା ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ କୁହାଯାଏ। ହେଲା, ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ଏହାକୁ ବିଗଳନ କୁହାଯାଏ। ଆଉ ଯେଉଁ ପଏଣ୍ଟରେ ବା ଯେଉଁ ଟେମ୍ପରେଚରରେ ଇଏ ଏଇ ବିଗଳନ ହେଉଛି, ତାକୁ ଗଳନାଙ୍କ କୁହାଯାଏ। ବୁଝିପାରିଲ? ତେଣୁ ବିଗଳନ ବା ତରଳନକୁ ଇଂରାଜୀରେ କୁହନ୍ତି ଫ୍ୟୁଜନ୍ ଆଣ୍ଡ ବରଫର ଗଳନାଙ୍କକୁ କୁହାଯାଏ ମେଲ୍ଟିଂ ପଏଣ୍ଟ। ଶୁଣ, କାହିଁକି ଏସବୁ ଜିନିଷ ଲେଖା ହେଉଛି? କିଛି କିଛି ଯେତେବେଳେ ତୁମେ ପରୀକ୍ଷାରେ ଏସବୁ ଜିନିଷ ଲେଖୁଛ ଓଡ଼ିଆରେ, ଯଦି ବ୍ରାକେଟରେ ଇଂରାଜୀ ଲେଖିବ, ତୁମର ମାର୍କ ଫେଚିଂ ଅଧିକା ହେବ। ତେଣୁ ତୁମେ ଏଇଟାକୁ ଭୁଲିବନି, କିଛି କିଛି ୱାର୍ଡ଼ସ୍ ମନେ ରଖିବ। କିମ୍ବା ଛାଡ଼, ମାର୍କ ଫେଚିଂ ଭୁଲିଯାଅ, ଯେତେବେଳେ ତୁମେ ଦଶମ ପଢ଼ିକି +2 ପଢ଼ିବା ଆରମ୍ଭ କରିବ, ଆଉ ତ ଓଡ଼ିଆ ପଢ଼ା ହେବନି ନା, ପୁରା ଇଂରାଜୀରେ ପଢ଼ା ହେବ। ତେଣୁ ଯଦି ଏଇ କିଛି କିଛି ଟର୍ମସ୍ ତୁମେ ମନେ ରଖିଥିବ, ତୁମକୁ ସେ +2 ବା ଯୁକ୍ତ ଦୁଇରେ ସାହାଯ୍ୟ କରିବ। ବୁଝିପାରିଲ? ଆଚ୍ଛା, ମୁଁ ଏବେ କହିଥିଲି କି ଆମେ ଟେମ୍ପରେଚର୍ ବଢ଼ଉଛେ, ନିଆଁ ଲଗେଇଛେ, ଟେମ୍ପରେଚର୍ ବଢ଼ିଲା, ମାନେ ଥର୍ମୋମିଟର ଟେମ୍ପରେଚର୍ ବଢ଼ିଲା, କିନ୍ତୁ କିଛି ସମୟ ପରେ ତା'ର କୌଣସି ଚେଞ୍ଜ ହେଲାନି ଟେମ୍ପରେଚର୍, କିନ୍ତୁ ବରଫଟା ହେଇଗଲା ପାଣି ହେଇଗଲା ବା ଜଳ ହେଇଗଲା। ତାହେଲେ ସେ ଟେମ୍ପରେଚରଟା ଗଲା କୁଆଡ଼େ? ଏଇଆ ତ ସେ ପଚାରୁଛି, ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତା'ର ତାପମାତ୍ରାରେ ପରିବର୍ତ୍ତନ ହୁଏ ନାହିଁ ବା ସେ ଅପରିବର୍ତ୍ତିତ ରହେ, ତାହେଲେ ସେହି ତାପ ଶକ୍ତି ଗଲା କୁଆଡ଼େ? ବଢ଼ିଆ କୋଶ୍ଚିନ୍ ପଚାରିଛି, କୁଆଡ଼େ ଗଲା? ମୁଁ କହିଥିଲି ନା ପିଲାମାନେ, ଆମେ ଗୋଟେ ଲୁହାକୁ ସହଜରେ ଭାଙ୍ଗି ପାରିବା କି ନା? କାହିଁକି? ତା ମଧ୍ୟରେ ଥିବା କଣିକା ମାନେ ପରସ୍ପରକୁ ବହୁତ ନିବିଡ଼ ଆକର୍ଷଣ ଧରିଥାନ୍ତି, ସେଇଥିପାଇଁ ଆମେ ତାକୁ ଭାଙ୍ଗି ପାରିବା ନାହିଁ। କିନ୍ତୁ ଯଦି ତାଙ୍କ ଲୁହା ଭିତରେ ଥିବା କଣିକାମାନଙ୍କର ଶକ୍ତି କମିଯାଏ, ଯଦି ସେ ତାଙ୍କ ଶକ୍ତି କମିଯାଏ, ତାହେଲେ ତାକୁ ଆମେ ସହଜରେ ଅଲଗା ଅଲଗା କରିପାରିବା, ହଁ କି ନାହିଁ? ଯେମିତିକି ଆମେ ଲୁହାଟିକୁ ତରଳେଇ କିମ୍ବା କମାରଶାଳରେ ଲୁହାଟିକୁ ଗରମ କରି ତାକୁ ବାଡ଼େଇ ବାଡ଼େଇ ବିଭିନ୍ନ ଆକୃତିର ବନେଇ ପାରୁଛେ, କଟୁରୀ, ଦା କି ଯାହା ବି ହେଉ, ଖଣ୍ଡା ବନେଇ ପାରୁଛେ, ହଁ କି ନାହିଁ? କିନ୍ତୁ ଗୋଟେ ଥଣ୍ଡା ଲୁହାକୁ ବାଡ଼େଇକିରି କରିପାରିବା କି ନା? ତ ଆମେ ଏଥିରୁ ଏଇଆ ବି ଜାଣିଲେ କି ଯେକୌଣସି ପଦାର୍ଥକୁ ଯଦି ଆମେ ଗରମ କରିବା, ଉତ୍ତପ୍ତ କରିବା, ତା ମଧ୍ୟରେ ଥିବା ଯେଉଁ କଣିକାମାନଙ୍କର ଶକ୍ତି ଦୁର୍ବଳ ହେଇଯାଏ ବା ତାଙ୍କ ବଣ୍ଡ ୱିକ୍ ହେଇଯାଏ, ଯାହାଦ୍ୱାରା କି ଆମେ ତାକୁ ସହଜରେ ଅଲଗା ବା ପୃଥକ କରିପାରିବା। ବୁଝିପାରିଲ? ତମେ ଦେଖୁନ, ଗୋଟେ ଏସି ରୁମ୍ରେ ତୁମେ ବସିଛ, ତୁମକୁ ଶକ୍ତିଶାଳୀ ଫିଲ୍ ହେଉଛି, ତୁମେ କିଛି କାମ କରିପାରୁଛ। କିନ୍ତୁ ତୁମେ ଯେତେବେଳେ ନିହାତି ସୂର୍ଯ୍ୟକିରଣ ଖରାରେ ଛାତ ଉପରେ ଠିଆ ହେଇକିରି କିଛି କାମ କରିପାରିବ କି ନା? କାହିଁକି? ତାପମାତ୍ରା ପଡ଼ିବା ଦ୍ୱାରା, ତାପମାତ୍ରା ବଢ଼ିବା ଦ୍ୱାରା ତୁମ ଦେହର ଶକ୍ତି ବି ହ୍ରାସ ହୋଇଯାଏ। ହେଲା? ତେଣୁ ମନେ ରଖ, ତାପମାତ୍ରା ବଢ଼ିଲେ ପଦାର୍ଥ ମଧ୍ୟରେ ଥିବା କଣିକା ମଧ୍ୟର ଆକର୍ଷଣ ଶକ୍ତି କମିଯାଏ, ଯାହାଦ୍ୱାରା କି ଆମେ ତାକୁ ସହଜରେ ଅଲଗା କରିପାରନ୍ତି। ଦେଖ ପିଲାମାନେ, ଏଇଠି ଦୁଇଟା କଣିକାର ମୁଁ ଏକ୍ଜାମ୍ପଲ୍ ନେଇଛି, ପୁରା ବସ୍ତୁ ପଦାର୍ଥ ମୁଁ ନେଇନି, ବାସ୍ ପଦାର୍ଥର ଦୁଇଟା କଣିକା ଯିଏ ପରସ୍ପରକୁ ଭିଡ଼ିକି ରଖିଛନ୍ତି, ଏ କୁଆଡ଼େ ହଲିବେନି, ତାର ଉଦାହରଣ ନେଇଛି। ଯଦି ମୁଁ ୟାକୁ ଗରମ କରିଦେଲି, ୟାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ଥିବ ସିଏ ଏମିତି ଭାଙ୍ଗିକିରି ଚୁରମାର ହେଇଯିବ, ସେମାନେ ଦୁଇଟି ଯାକ କଣିକା ଅଲଗା ଅଲଗା ହେଇଯିବେ। ଯେତେବେଳେ ଦୁଇଟି ଯାକ କଣିକା ଅଲଗା ଅଲଗା ହେଇଯିବେ, ଆଉ ତାଙ୍କ ମଧ୍ୟରେ ଆକର୍ଷଣ ବଳ ରହିବ କି ନା? ତାମାନେ ଦେଖ, ମୁଁ କହିଥିଲି ନା, ଯେଉଁ ସମୟରେ ପଦାର୍ଥ ତାର ଅବସ୍ଥାରେ ପରିବର୍ତ୍ତନ କରେ କିନ୍ତୁ ତାପମାତ୍ରା ଅପରିବର୍ତ୍ତିତ ରୁହେ, ତାହେଲେ ସେ ତାପମାତ୍ରା ଗଲା କୁଆଡ଼େ? ସେଇ ତାପମାତ୍ରା ଏଇ କାମ କରେ। କେଉଁ କାମ? ପଦାର୍ଥରେ ଥିବା ଅଣୁ, ପରମାଣୁ ବା କଣିକାମାନଙ୍କର ବଣ୍ଡ ଭାଙ୍ଗିବାରେ ବା ତାଙ୍କ ଭିତରେ ଯେଉଁ ସମ୍ପର୍କ ଭାଙ୍ଗିବାରେ କାମରେ ଆସେ। ସେ ପଦାର୍ଥ ଭିତର କଣିକାକୁ ଅଲଗା ଅଲଗା କରିଦିଏ। ବୁଝିପାରିଲ ପିଲାମାନେ? ଏଇଟା ମନେ ରଖିବ, ବଢ଼ିଆ ଜିନିଷ, ବଢ଼ିଆ କୋଶ୍ଚିନ୍, 2 ମାର୍କ କୋଶ୍ଚିନ୍ ନିହାତି ପଡ଼ିବ। ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ କୁହାଯାଏ। ବୁଝିଲା? ବରଫ ଜଳରେ ପରିଣତ ହେଲା, ଜଳ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଲା। ଯେଉଁ ତାପମାତ୍ରା, ଯେଉଁ କନଷ୍ଟାଣ୍ଟ ଟେମ୍ପରେଚର, ଯେଉଁ ପରିବର୍ତ୍ତନ ହେଉନାହିଁ, ସେଇ ଏକ୍ଜାକ୍ଟଲି ପଏଣ୍ଟ ବା ଟେମ୍ପରେଚରକୁ ଆମେ ଗୁପ୍ତ ତାପ କୁହାଯାଏ। ଗୁପ୍ତ ତାପକୁ ଇଂରାଜୀରେ ଲାଟେଣ୍ଟ ହିଟ୍ କୁହନ୍ତି। ଯେହେତୁ ଗୁପ୍ତ ମାନେ ଲୁଚିକି ରହିଥିବା, ଏଇ ଲୁକାୟତ ତାପ, ଯିଏକି ଦେଖ, ଆମେ ତାପମାତ୍ରା ବଢ଼ଉଛେ କିନ୍ତୁ ସେ ତାପମାତ୍ରା ଲୁଚିକି ଅନ୍ୟ କିଛି କାମ କରୁଛି। ବୁଝିପାରିଲ? ପିଲାଙ୍କୁ ମୋବାଇଲ ଦେଇଛେ ପାଠ ପଢ଼ିବା ପାଇଁ, ସେ ଲୁଚିକି ପବଜି ଖେଳୁଛନ୍ତି, ହଁ କି ନାହିଁ? ସେମିତି ଯେଉଁ ତାପମାତ୍ରା ଗୁପ୍ତ ବା ଲୁକାୟିତ ଅବସ୍ଥାରେ ନିଜ କାମ ନ କରି ଅନ୍ୟ କାମ କରୁଥାଏ, ତାକୁ ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ କୁହାଯାଏ। ବାୟୁମଣ୍ଡଳୀୟ ଚାପରେ 1 କେଜି ଏକ କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପ ଶକ୍ତି ଆବଶ୍ୟକ ହୁଏ, ତାକୁ ସେଇ ପଦାର୍ଥର ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ କୁହାଯାଏ। ଆଉ ଥରେ ମୁଁ ଭଲରେ ବୁଝେଇ ଦେଉଛି। ମୁଁ 1 କେଜି ବରଫ ନେବି, 1 କେଜି, ଆଉ ସେଇ 1 କେଜିକୁ ମୁଁ ଗରମ କରିବି। ଯେଉଁ ତାପମାତ୍ରାରେ ସେ ବରଫ ଜଳରେ ପରିଣତ ହେଇଯିବ, ତାକୁ ସେଇ ମାନେ ଟେମ୍ପରେଚରକୁ ବା ସେଇ ତାପମାତ୍ରାକୁ ବରଫର ଗଳନାଙ୍କ କୁହାଯିବ। ଦେଖ, ମନେ ରଖ, ଏଇ ଗଳନାଙ୍କ ପ୍ରତ୍ୟେକ ପଦାର୍ଥ ପାଇଁ ସମାନ, କିନ୍ତୁ ଅଲଗା ଅଲଗା ପଦାର୍ଥ ପାଇଁ ଅସମାନ। 1 କେଜି ବରଫ ନିଏ କି 10 କେଜି ବରଫ ନିଏ କି 15 କେଜି ବରଫ ନିଏ, ସେଇ ଟେମ୍ପରେଚର ରହିବ। କିନ୍ତୁ 1 କେଜି ବରଫ ନେବି, 1 କେଜି ଲୁହା ନେବି, ସେମ୍ ଟେମ୍ପରେଚର ରହିବ ନାହିଁ। ତେଣୁ ଏ ସମସ୍ତଙ୍କର ଗଳନାଙ୍କ ଅଲଗା ଅଲଗା, କିନ୍ତୁ ଗୋଟିଏ ପଦାର୍ଥ ଯେତିକି ପରିମାଣରେ ମଧ୍ୟ ଥାଉ, ତା'ର ଗଳନାଙ୍କ ସମାନ। ବୁଝିପାରିଲ? 0 ଡିଗ୍ରୀ ସେଲସିୟସ୍ ବା 273 ଡିଗ୍ରୀ କେଲଭିନ୍। ତାମାନେ ଆମେ 0 ଡିଗ୍ରୀ ସେଲସିୟସ୍ ଲେଖିବା ଯାହା, 273 degree, 273 Kelvin ଲେଖିବା ମଧ୍ୟ ସେଇଆ। ଏହା ହେଉଛି ଜଳର କଣିକାମାନଙ୍କର ଶକ୍ତି ସେଇ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କ ଶକ୍ତି ଅପେକ୍ଷା ଅଧିକା। ବୁଝିପାରିଲ ମୋ କଥା? ଆଉ ଥରେ ବୁଝେଇ ଦେଉଛି। 0 ଡିଗ୍ରୀ ସେଲସିୟସରେ ବା 270 ଡିଗ୍ରୀ ସେଲସିୟସରେ ଜଳ ଅଛି, ସେଇ ତାପମାତ୍ରାରେ ବରଫ ବି ଅଛି, ହଁ କି ନାହିଁ? କାରଣ ସେଇ 0 ଡିଗ୍ରୀ ସେଲସିୟସରେ ଥର୍ମୋମିଟର ବଢ଼ିବନି। ତୁମେ ଯେତେ ଗରମ କର, ଥର୍ମୋମିଟର ବଢ଼ିବନି। ହେବ କ'ଣ? ବରଫ ଜଳରେ ପରିଣତ ହେଇଯିବ। କାରଣ ଏଇ ଶକ୍ତି ଲୁକାୟିତ ଭାବରେ ବଣ୍ଡ ଭାଙ୍ଗିବାରେ ସାହାଯ୍ୟ କରୁଛନ୍ତି। ତାକୁ ଆମେ କ'ଣ କହୁଛେ? ଲାଟେଣ୍ଟ ହିଟ୍ କହୁଛେ ବା ଗୁପ୍ତ ତାପ କହୁଛେ। ତେଣୁ ସେଇଟା ଟେମ୍ପରେଚରରେ 0 ଡିଗ୍ରୀରେ ବରଫ ଥିବ ଏବଂ 0 ଡିଗ୍ରୀରେ ମଧ୍ୟ ଜଳ ଥିବ। ଏଇ ଦୁଇଟା ଯେଉଁ ଅବସ୍ଥା ରହିଲା, 0 ଡିଗ୍ରୀରେ ବରଫରେ ଯେଉଁ କଣିକା ମାନ ଅଛନ୍ତି ସିଏ ଭାଙ୍ଗି ଯାଉଛନ୍ତି, କିନ୍ତୁ ଜଳରେ ଯେଉଁ କଣିକା ଅଛନ୍ତି ସିଏ ଭାଙ୍ଗୁଛନ୍ତି କି ନା? ତେଣୁ ବରଫରେ ଥିବା କଣିକାମାନଙ୍କ ଶକ୍ତି ଅପେକ୍ଷା ଜଳରେ ଥିବା କଣିକାମାନଙ୍କର ଶକ୍ତି 0 ଡିଗ୍ରୀ ସେଲସିୟସରେ ଅଧିକା। କିନ୍ତୁ ବରଫ ହେଉଛି ସିନା କଠିନ କଠିନ। ଦେଖ, ଆଉ ଥରେ ଭଲ କହୁଛି। କଠିନ ପଦାର୍ଥରେ ଥିବା କଣିକାର ଶକ୍ତି ତରଳ ପଦାର୍ଥରେ ଥିବା କଣିକାମାନଙ୍କ ଶକ୍ତିଠୁ ଅଧିକା, ଏଇଟା ଆମେ ଜାଣିଛେ। କିନ୍ତୁ 0 ଡିଗ୍ରୀ ସେଲସିୟସରେ ବରଫରେ ଥିବା କଣିକାମାନଙ୍କର ଶକ୍ତି ଜଳରେ ଥିବା କଣିକାମାନଙ୍କ ଶକ୍ତି ଠାରୁ କମ୍। କାହିଁକି ନା ଏଇ ଟେମ୍ପରେଚରକୁ ଗୁପ୍ତ ତାପ କୁହାଯାଏ ବା ଲାଟେଣ୍ଟ ହିଟ୍ କୁହାଯାଏ, ଯେଉଁଠି ଅବସ୍ଥାରେ ପରିବର୍ତ୍ତନ ହୁଏ କିନ୍ତୁ ଟେମ୍ପରେଚର ବା ତାପମାତ୍ରାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମନେ ରହିଲା ପିଲାମାନେ? ଆଗକୁ ବଢ଼ିବା, ପୁଣି ଆଉ ଗୋଟିଏ ଏକ୍ସପେରିମେଣ୍ଟ କରିବା। ସେମ୍ ସେଟଅପ୍ ରଖିଛେ, କିନ୍ତୁ ବରଫ ଜାଗାରେ ଜଳ ନେଇଗଲି। ଏବେ ଜଳକୁ ଗରମ କରିବି। Same process, everything remain same. ଏବେ ଜଳକୁ ଗରମ କରିବି, ଟେମ୍ପରେଚର ବଢ଼ିବ, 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 କାରଣ ପଦାର୍ଥରେ କୌଣସି ପରିବର୍ତ୍ତନ ହେଇନି ନା। ଯେମିତି ବରଫକୁ ଜଳରେ ପରିଣତ କଲି, ସେମିତି ଗରମ କରି କରି ଜଳକୁ ବାଷ୍ପ ବା ବାମ୍ଫରେ ପରିଣତ କରିବି। ଏବେ ଯେତେବେଳେ ଜଳ ବାଷ୍ପ ବା ବାମ୍ଫରେ ପରିଣତ ହେବ, ଧୀରେ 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 ତା ଟେମ୍ପରେଚର ବଢ଼ିବ। ଗୋଟିଏ ଏମିତି ଟେମ୍ପରେଚର ଆସିବ, ଏଟାକୁ ଆମେ 100 ଡିଗ୍ରୀ ସେଲସିୟସ୍ କହିବା, 100 ଡିଗ୍ରୀ ସେଲସିୟସ୍ ହେଲା। ଏଇ ଟେମ୍ପରେଚରରେ ପାରଦର ତାପମାତ୍ରା କୌଣସି ପରିବର୍ତ୍ତନ ହେବନି, ସେ କନଷ୍ଟାଣ୍ଟ ହେଇଯିବ। କିନ୍ତୁ ଠିକ୍ ସେଇ ସମୟରେ ଦେଖିବ ଜଳ ମାନେ ବାମ୍ଫରେ ପରିଣତ ହେଇଯାଉଛି। ବୁଝିପାରିଲ? ଏହାକୁ ଆମେ କ'ଣ କହିବା? ଜଳର ଗୁପ୍ତ ତାପ। ପୂର୍ବରେ ପଢ଼ିଥିଲେ ବରଫର ଗୁପ୍ତ ତାପ, ଏ ପଢ଼ିବା ଜଳର ଗୁପ୍ତ ତାପ। ବୁଝିପାରିଲ ତ? ତେଣୁ ଯେଉଁ ତାପମାତ୍ରାରେ ଏକ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବା ଆରମ୍ଭ କରେ ବା ବାମ୍ଫରେ ପରିଣତ ହୁଏ, ତାହାକୁ ସେହି ଜଳର ସ୍ଫୁଟନାଙ୍କ ବା ସେହି ପଦାର୍ଥର ସ୍ଫୁଟନାଙ୍କ କୁହାଯାଏ। ପ୍ରଥମେ ପଢ଼ିଥିଲେ ଗଳନାଙ୍କ, ଏଟାକୁ ମଧ୍ୟ ମେଲ୍ଟିଂ ପଏଣ୍ଟ। ଏବେ ପଢ଼ିଲେ ସ୍ଫୁଟନାଙ୍କ, ଯାହାକୁ କହୁଛି ଗ୍ୟାସିୟସ୍ ପଏଣ୍ଟ। ବୁଝିହେଲା, ହଁ କି ନାହିଁ? ତେଣୁ ଗଳନାଙ୍କ, ସ୍ଫୁଟନାଙ୍କ ବିଷୟରେ ଆମର ସମ୍ୟକ ଧାରଣା ହେଇଗଲା। ଆମକୁ ଯିଏ ପଚାରିବ, ଆମେ ନିହାତି ଉତ୍ତର ଦେଇପାରିବା। ଶୁଣ, ଗଳନାଙ୍କ କ'ଣ, ସ୍ଫୁଟନାଙ୍କ କ'ଣ, ଏହା 2 ମାର୍କ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ନିହାତି ଉତ୍ତର ଦେବ। ସେମିତି ଆଉ ଗୋଟିଏ ପଦାର୍ଥ ଅଛି। ଦେଖ, ବହୁତ ଜିନିଷ ଅଛି ପୃଥିବୀରେ, ଯିଏକି ମାନେ ନିଜର ମାନେ ପ୍ରକ୍ରିୟା ଚେଞ୍ଜ କରେ, କିନ୍ତୁ ତାର ରାସ୍ତା ଅଲଗା। ବୁଝିପାରିଲ? ଆମେ ବର୍ଷ ସାରା ପଢ଼ି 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 ଲାଷ୍ଟରେ ପରୀକ୍ଷା ଦେଉଛେ, 80% ରଖୁଛେ। ଏଇଟା ହେଉଛି ପ୍ରୋସେସ୍। କିନ୍ତୁ ଗୋଟେ ଗୋଟେ ପିଲା ଥାଆନ୍ତି, ସେ ବର୍ଷ ସାରା ପଢ଼ିବେନି, ବାତ୍ରା ଭଳିଆ ବୁଲିବେ, କିନ୍ତୁ ପରୀକ୍ଷାର ମାସେ ଆଗରୁ ନିର୍ଧୁମ ପଢ଼ିବେ, ଧୂଆଁ ପଢ଼ିବେ, ଏକାଥରେ ବେଷ୍ଟ 10th। ସେମିତି କିଛି ପିଲା ବି ଅଛନ୍ତି, ହଁ କି ନାହିଁ? ତାର ଗୋଟେ ଉଦାହରଣ ହେଉଛି ମୁଁ। ସେମିତି ନାଫଥାଲିନ୍ ବା କର୍ପୂର ଦେଖିଛ ନା? କର୍ପୂର, ଘରେ ଯେଉଁ କର୍ପୂର ଆଳତି କରନ୍ତି ସେଇ କର୍ପୂର ହେଉ କି ଯେଉଁ ଗନ୍ଧ କର୍ପୂର କବୋର୍ଡ଼ରେ ରଖାଯାଏ ବାସ୍ନା ହେବା ପାଇଁ ସେଇ କର୍ପୂର, ତୁମେ ଦେଖିଛ ନା? ଯେତେବେଳେ ଗନ୍ଧ ଗୋଲି ବା ଗନ୍ଧ କର୍ପୂର ରଖିଦିଆଯାଏ, ସୁନ୍ଦର ବାସ୍ନା ଦିଏ। କିନ୍ତୁ କିଛି ଦିନ ପରେ ସେଇ ଗନ୍ଧ କର୍ପୂର ଛୋଟ ଛୋଟ ହେଇ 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 ସରିଯାଏ, ଗଲା କୁଆଡ଼େ? ତେଣୁ ନାଫଥାଲିନ୍ ଏମିତି ପ୍ରକାର ପଦାର୍ଥ ଯାହା ଯିଏ ଗରମ ହେଲେ ସେ କଠିନ ଅବସ୍ଥାରେ ଆସିନି। ମୁଁ ଜାଣିଛି କଠିନରୁ ତରଳ ହୁଏ, ତରଳରୁ ପୁଣି ଗ୍ୟାସୀୟ ହୁଏ। କିନ୍ତୁ ନାଫଥାଲିନ୍ ଏମିତି ଏକ ଜିନିଷ ବା ଗନ୍ଧ କର୍ପୂର ଏମିତି ଏକ ଜିନିଷ ଯିଏକି ଗରମ ହେଲେ କଠିନରୁ ସିଧା ବାମ୍ଫ ବା ବାଷ୍ପ ହୋଇଯାଏ, ତାର କୌଣସି ତରଳ ଅବସ୍ଥା ନାହିଁ। ବୁଝିପାରିଲ? ବାଷ୍ପ ସିନା ହେଇଯାଏ, ପୁଣି ଥଣ୍ଡା ହେଲେ କୁଆଡ଼େ ଯାଏ? ସେ ଥଣ୍ଡା ହେଲେ ପୁଣି କଠିନ ହେଇଯିବ। କିନ୍ତୁ ତୁମ କବୋର୍ଡ଼ରେ କେଉଁଠି ସେ ଲାଗିକିରି ଅଛି, ବାମ୍ଫ ହେଲା ପରେ ଏଡ଼ିକି ଜିନିଷ, ଏଇଟା ଗୋଟେ କବୋର୍ଡ଼, ଏଇଟା ବଡ଼ ଘର, ସେ କେଉଁଠି ଲାଗିକି ଥିବ ଟିକେ ଟିକେ ଜାଣିପାରିବ କି? ଜାଣିପାରିବନି। ତ ତା ପାଇଁ ଗୋଟେ ପରୀକ୍ଷା ବି କରିପାରିବା। ଗୋଟେ ଜାଗାରେ ବା ପାତ୍ରରେ କିଛି କର୍ପୂର ନେବା, ତା ଉପରେ ଗୋଟେ ଫନେଲ ଓଲଟା ଘୋଡ଼େଇ ଦେବା, କାଚର ଫନେଲ। ଆଉ କାଚର ଫନେଲ ଉର୍ଦ୍ଧ୍ୱ ଭାଗକୁ ଗୋଟେ କର୍କ ଦ୍ୱାରା ବା କଟନ୍ ବା ତୁଳା ଦ୍ୱାରା ବନ୍ଦ କରିଦେବା। ଏବେ ଗରମ କରିବା। ଦେଖିବା ଯେ ଗରମ କରିବା କ'ଣ ହେବ? ସେ କର୍ପୂର ଧୀରେ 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 ବାମ୍ଫ ହେଇଯିବ। ହେଲା, ବାମ୍ଫ ହେଇଗଲା। ତାପରେ ପୁଣି ଆଉ ଦେଖ, କର୍ପୂର ପୁରା ଖତମ ହେଇଯିବ, ଆଉ କିଛି ରହିବନି କିଛି, ସରିଗଲା କର୍ପୂର। ତାପରେ ବର୍ଣ୍ଣରଟି ବନ୍ଦ କରିବା। ବନ୍ଦ କରିସାରିଲା ପରେ ଦେଖିବା କିଛି ସମୟ ପରେ ଏ ଯେଉଁ କଟନ୍ ଲଗେଇଛେ, ଏଇଟା କଟନ୍ ତୁଳା ଲାଗିଛି ନା, ଏଇ ତଳେ ଦେଖିବ ସେ କର୍ପୂର ଜମି ଯାଇଥିବ। ତମେ ପଚାରିବ, ସାର୍ କାହିଁକି ଏଠେ ଜମିଲାନି, କାହିଁକି ଏଠେ ଜମିଲାନି, କାହିଁକି ଏଠେ ଜମିଲାନି? ଏଠେ ବି ଜମିବନି, କିଛି ଅଳ୍ପ ଅଳ୍ପ ଜମିବ, କାହିଁକି ଏଇଠି ବେଶୀ ଜମିଲା? ଏହାର ଉତ୍ତର ହେଉଛି, ଯେକୌଣସି ଗ୍ୟାସ୍ ଗରମ ହେଲେ ସେ ଉର୍ଦ୍ଧ୍ୱପାତନ ବା ଉପରକୁ ପଳାଏ, ହଁ କି ନାହିଁ? ସେମିତି ଏଇଟା ଦେଖ, ଇଏ ଥିଲା କିଏ? ନାଫଥାଲିନ୍ ଥିଲା। ନାଫଥାଲିନ୍କୁ ଗରମ କଲି, ଗରମ କରିବା ଦ୍ୱାରା ସେ କ'ଣ ହେଇଗଲା? ଗ୍ୟାସ୍ରେ ପରିଣତ ହେଇଗଲା। ଯେହେତୁ ଗ୍ୟାସ୍ଟି ଗରମ ଅଛି, ସବୁଠୁ ଉର୍ଦ୍ଧ୍ୱ ସ୍ଥାନ ଏଇ ଭିତରେ ଏଇ ଜାଗାଟା ଏଇଠିକି ପଳେଇଲା, ଇଆଡ଼ୁ ଉପରକୁ ଯାଇପାରୁନି। ତେଣୁ ଏଠି ଯାଇକି ସେ ଥଣ୍ଡା ହେଇଗଲା, ଏଇଠି ନାଫଥାଲିନ୍ ପୁଣି ଜମିଗଲା। ବୁଝିପାରିଲ ପିଲାମାନେ? ଆଚ୍ଛା, ଯଦି ଆମେ ଆଗକୁ ଯିବା, ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଏ, ସେହି ଅବସ୍ଥାକୁ ଉର୍ଦ୍ଧ୍ୱପାତନ ବା ସବଲିମେସନ୍ କୁହାଯାଏ। ମନେ ରଖ, ଗଳନାଙ୍କ, ସ୍ଫୁଟନାଙ୍କ, ଉର୍ଦ୍ଧ୍ୱପାତନ, ତିନି ତିନିଟା ଜିନିଷ ମନେ ରଖିଲ। ବରଫରୁ ବା କଠିନରୁ ତରଳ ହେବା ଗଳନାଙ୍କ, ତରଳରୁ ଗ୍ୟାସୀୟ ହେବା ସ୍ଫୁଟନାଙ୍କ, କଠିନରୁ ସିଧା ଗ୍ୟାସୀୟ ହେଇଯିବା, ଏହାକୁ ଆମେ ଉର୍ଦ୍ଧ୍ୱପାତନ କହିବା। ଠିକ୍ ଅଛି? ତେଣୁ ପିଲାମାନେ, ଆଜି ପାଇଁ ଏତିକି। Thank you very much for watching this video. ଏହାପରେ ଯଦି ତୁମ ପାଖରେ ସମୟ ଅଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ପୁରା ଦେଖ।